ସେ ଦେଶୀ ମଦ ଭାଟିର ମାଲିକ ଏ ଯେଉଁ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦେଉଛନ୍ତି, ସେଠି ବି ବସିଛନ୍ତି ଟିଟଲାଗଡ଼ର ଆଉ ଜଣେ ମନ୍ତ୍ରୀ, ସେଠି ବି ବସୁଛନ୍ତି ଜଣେ ପୂର୍ବତନ ସାଂସଦ। ଏଇଭଳି ଭାବେ ଇଏ ହେଉଛି ଲିଙ୍କ। ଏଠି ବସିଛନ୍ତି, ନିଜେ ବସୁଛନ୍ତି ଟିଟଲାଗଡ଼ର ଯିଏ ରହିଛନ୍ତି ମହିଳା ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳର, ଓ ତାଙ୍କ ସହିତ ଏମାନେ ଠିକ୍ ଏଇଭଳି ଭାବେ ତାଙ୍କର ବସ୍କୁ ମଧ୍ୟ ବ୍ୟବହାର କରାଯାଉଛି ବିଜୁ ଜନତା ଦଳର ଦଳୀୟ ପତାକା ଲଗେଇକି। ଏଇ ସାହୁ ବ୍ରଦର୍ସର ତା ବସ୍କୁ ମଧ୍ୟ ଲଗେଇ ଦିଆଯାଉଛି। ତେଣୁକରି ଇଏ ହେଉଛି ଅବସ୍ଥା ରାଜ୍ୟର। ଇଏ ଏତେ ଟଙ୍କାର ମାଲିକ ଏଇଥିପାଇଁ ହେଇପାରିଲେ ଯେ ରାଜ୍ୟର ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ସିଏ କୋଉଠି ନା କୋଉଠି ତାଙ୍କ ସପକ୍ଷରେ ଥିଲା। କେବଳ ଯେ ତାର ସାମ୍ରାଜ୍ୟ ସେଠି ନଥିଲା, ତାର ସାମ୍ରାଜ୍ୟ ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଅଛି। ଉପକୂଳ ଓଡ଼ିଶାର ନେତାମାନଙ୍କ ସହିତ ମଧ୍ୟ ଏ ସାହୁ ବ୍ରଦର୍ସର ସମ୍ପର୍କ ରହିଛି। ତେଣୁକରି ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେବା ଉଚିତ ଯେ ରାଜ୍ୟର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏବଂ ତଥାକଥିତ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ କୋଉଟା ଜନବିରୋଧୀ ଏବଂ କୋଉଟା ଜନସ୍ୱାର୍ଥବାଦୀ, ତାର ଡେଫିନେସନ ଯଦି ବିଜୁ ଜନତା ଦଳ ଆକଳନ କରୁଥାଏ, ତାହେଲେ ରାଜ୍ୟର ଗୋଟିଏ ଦେଶୀ ମଦ କାରଖାନା ଏବଂ ଦେଶୀ ମଦ କାରବାର ବ୍ୟବସାୟିକ ପାଖରୁ ଯେତେବେଳେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି, ସେ ଟଙ୍କା କାହାର? ବିଜୁ ଜନତା ଦଳ ଯେହେତୁ ସରକାରରେ ଅଛି, ସେ ସ୍ପଷ୍ଟୀକରଣ ଦେବା ଉଚିତ ରାଜ୍ୟବାସୀଙ୍କ ପାଖରେ ଯେ ଏ ଟଙ୍କା କାହାର, ବିଜୁ ଜନତା ଦଳ ଏଠି ସରକାରରେ କରୁଥିଲା କ'ଣ, ରାଜ୍ୟର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ, ରାଜ୍ୟର ଭିଜିଲାନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ, ରାଜ୍ୟର ଇକୋନୋମିକ ଅଫେନ୍ସ ୱିଙ୍ଗସ୍ କରୁଥିଲା କ'ଣ, ରାଜ୍ୟର ଏକ୍ସାଇଜ ଡିପାର୍ଟମେଣ୍ଟ କରୁଥିଲା କ'ଣ? ତାର ଅର୍ଥ ହେଉଛି ଏ ସମସ୍ତଙ୍କ ମିଲି ଭଗତରେ ଏମାନେ ପ୍ରୋତ୍ସାହନ ଦେଇଥିଲେ ଏବଂ ସିଏ ଆଜି ଏତିକି ବଡ଼ ସାମ୍ରାଜ୍ୟର ମାଲିକ ହୋଇଥିଲା ଏବଂ ପରବର୍ତ୍ତୀ କାଳରେ ସବୁ ସମୟରେ ସିଏ ବିଜୁ ଜନତା ଦଳର ସହଯୋଗୀ ଥିଲା।